Destination will be on the right. Your destination is on the right.
ନମସ୍କାର, ମୁଇଁ ଆପଣଙ୍କ ରଞ୍ଜନ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସବୁ ଭଲ ଥିବେ। ତ ଏବେ ଏଇଟା ମୁଇଁ ଆସିକି ପହଞ୍ଚିଛେଁ ବିନକାର ପାପକ୍ଷୟ ଘାଟ, ଯେନ୍ଟାକି ଆମର ବିନକାରେ ଅଛେ। ତ ଚାଲୁନ୍, ପାପକ୍ଷୟ ଘାଟରେ କାଣା କାଣା ଅଛେ ଆମେ ସବୁ ଆଜି ଦେଖମା। ଦେଖିପାରୁଥିବେ, ଏ ମୁଇଁ ପହଞ୍ଚି ଆସିଲି ନ ପାପକ୍ଷୟ ଘାଟରେ। ଆଉ ଏଇଟା ମୋ ବ୍ୟାକ୍ ସାଇଡ଼୍ଟା। ଆମେ ଏ ରାସ୍ତାରେ ଆସିଲା ବିନକାରୁ ପାପକ୍ଷୟ ଘାଟ ଆପଣଙ୍କୁ ସେଇ 3ରୁ 4 କିଲୋମିଟର ପଡ଼ବା। ତ ଚାଲୁନ୍, ଏନ କାଣା କାଣା ଅଛି ଦେଖମା। ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିରଟେ ତିଆରି ହଉଛେ। କେନ୍ ମନ୍ଦିରଟା ପଚରାମା। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିରଟେ ତିଆରି ହଉଛେ। ଆଉ ମନ୍ଦିରର ସାଇଡ଼ରେ ରହିଲା ମହାନଦୀଟା। ତ ଚାଲୁନ୍, ଭିତରକୁ ଯିମା ଆଉ ପାପକ୍ଷୟ ଘାଟରେ କାଣା କାଣା ଅଛି ଦେଖମା। ଦେଖିପାରୁଥିବେ, ଏଟା ମନ୍ଦିରଟା କପିଲେଶ୍ୱର ମନ୍ଦିର। ଆଉ ଗୋଟେ ଯଜ୍ଞ ମଣ୍ଡପଟେ ଅଛି ଆଉ ତାର ସାଙ୍ଗେ ସାଇଡରେ ମହାନଦୀଟା ଅଛି। ତ ଚାଲୁନ୍, ସେ ଜାଗାକେ ଯିମା। ଦେଖିପାରୁଥିବେ, ପଛକେଟା ମୋର ମହାନଦୀଟା ରହିଲା ଆଉ ଏଇ ସାଇଡରେ ଏଇଟା ରହିଲା ମନ୍ଦିରଟା। ଏଇଟା ବାବା କପିଲେଶ୍ୱର ମନ୍ଦିର, କପିଲେଶ୍ୱର ମନ୍ଦିର, ଶିବ ମନ୍ଦିରଟା ଆପଣ ଦେଖିପାରୁଥିବେ। ଏଇଟା ଭଗବାନଙ୍କର ବାହନ ବୃଷଭ ବାବା ଅଛନ୍। ବହୁତ ବଢିଆ ଜାଗାରେ ଅଛି ମନ୍ଦିରଟା। ଆଉ ଗୋଟେ ଫଟୋଗ୍ରାଫି ବି ଜାଗାରେ ବଢିଆ କରିବେ। ତା ସାଙ୍ଗେ ଆପଣ ଯଦି ବୋଟିଂ କରିବେ ତ ବୋଟିଂର ବି ବ୍ୟବସ୍ଥା ଅଛି। ଆପଣ ଦେଖିପାରୁଥିବେ, ସେ ଜାଗାରେ ଆପଣ ବୋଟିଂ ବି କରିପାରିବେ। ଡଙ୍ଗା ଯଦି କିଛି ପଇସା ନେଲେ ଆପଣଙ୍କୁ ବୁଲେଇ ଆନବା। ବହୁତ ବଢିଆ ଲାଗୁଛେ ଜାଗାଟା। ଆଉ ଏଇଟା ମହାନଦୀର ତରୁ ଥିବା ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛେ। ଆଉ ବର୍ଷା ମାସେ ତାର ମଜା ଅଲଗା ଲାଗୁଥିବା, କାରଣ ଯଦି ପାଏନ୍ ବେଶୀ ଆସୁଥିବା। ଏବେ ବି ବହୁତ ବଢିଆ ଲାଗୁଛେ, ଦେଖିପାରୁଥିବେ। ଓ ଡଙ୍ଗାରେ ଯଦି ଆପଣ ଯିବେ, ସେ ଆପଣଙ୍କୁ ମଝିଟା ଆପଣ ନେଇକି ଥୋଇ ନେବା, ଯେନ୍ ବୁଲାବୁଲି କରିକି ଆପଣ ଫେର ଆସିପାରିବେ। ଆଉ ଏଇ ଜାଗାରେ ଆପଣ ବଡୁ କି ବାଲକୋଟା, ଆପଣଙ୍କ ବିହା ଏସବୁଥିରେ ବ୍ୟବସ୍ଥା ଅଛି, ଏଇ ଜାଗାରେ କରିପାରିବେ। ଭାତ ଖୁଆ ହେଲା ଏ ସବୁ। ଦେଖିପାରୁଥିବେ, ବର୍ଷା ସେ ଜାଗାର ମଜା ହିଁ ପୁରା ଅଲଗା ଥିବା। ସାଇଡରେ ରହିଲା ମହାନଦୀଟା, ମହାନଦୀ ସାଇଡରେ ମନ୍ଦିରଟା। ଏନେ ଗୋଟେ ବହୁତ ବଡ଼ ବରଗଛଟେ ଅଛି, ଆପଣ ଦେଖିପାରୁଥିବେ। ତ ଚାଲୁନ୍, ମହାନଦୀର ପାସ୍କେ ଟିକେ ଯିମା ଆଉ ଦେଖମା। ବଢ଼ିଆ ଲାଗୁଛେ ଜାଗାଟା। ବାକି ସିଓର ଆସୁନ୍, ଯଦି ବିନକା ଆସୁଛନ୍, ଆଟଲିଷ୍ଟ ବିନକାରୁ ସେଇ 3, 4, 5 କିଲୋମିଟର ପଡ଼ବା। ଆପଣ ଆସିକି ଏଇ ଜାଗାରେ ବୁଲାବୁଲି କରିକି ଯାଇପାରିବେ। ଦେଖିପାରୁଥିବେ, ପଛକେ ବହୁତ ବଢ଼ିଆ ଲାଗୁଛେ ପୁରା। ଆଉ ଇଭିନିଂ ଟାଇମ୍ରେ ଯଦି ଆପଣ ଆସୁଛନ୍, ବହୁତ ଥଣ୍ଡା ପବନ ପାଇପାରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଉ ଆଗକେ ରହିଲା ଶିବ ମନ୍ଦିରଟା, ଦେଖିପାରୁଥିବେ। ଏଇଟା ଶିବ ମନ୍ଦିରଟା ରହିଲା। ବିନକାର ଗୋଟେ ଏଇଟା ଫେମସ୍ ଜାଗାଟିଏ, ପାପକ୍ଷୟ ଘାଟ ବୋଲସନ୍। ଏଇଟା ମହାନଦୀଟା। ନା ବାହାରି ପାରେ ରହି ଆମେ। ଦେଖିପାରୁଥିବେ, ଏଇ ବରଗଛରେ ଛିଙ୍ଗସନ୍, ଇଆଡ଼ୁ ଛିଙ୍ଗଲା ପରେ ଆର ବାଟେ ବାହାରିବେ। କହେସନ୍ କି ଏଇ ଜାଗାରେ ଯେ ଛିଙ୍ଗଲିକିରି ପାର ହେଇ ପାରସି, ତାର ସବ ପାପ ଧୁଲି ଆସି ବୋଲସନ୍। ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଟେ ଆସୁଛି ଏଇଟା।
ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି କରୁଛନ୍। ଦେଖିପାରୁଥିବେ ବରଗଛଟା, ଏଇଟା ବର ପାହାଡ଼ଟା ସବୁ। ଏଇଟା ହେଲା ବାବା କପିଳେଶ୍ୱର ମନ୍ଦିରଟା, ଯେନ୍ଟା ଏବେ ବନ୍ଦ ଅଛି। ଓ ତାର ସାଙ୍ଗେ ମା ପାର୍ବତୀଙ୍କ ଗୋଟେ ମନ୍ଦିରଟେ ଅଛି ଏ ଜାଗାରେ, ଆପଣ ଦେଖିପାରୁଥିବେ। ଆଉ ସବୁଥି ଜାଗାରେ ବେଶୀ ଭଲ ଲାଗୁଛେ ଭିଉଟା ହେଲା ମହାନଦୀର ଭିଉଟା। ଦେଖିପାରୁଥିବେ ଏଇଟା ମନ୍ଦିରଟା। ଆଉ ସବୁଠୁ ବେଶୀ ବଢିଆ ହେଲା ମହାନଦୀ ଭିଉ। ତ ଆଜିର ଭିଡ଼ିଓଟା ବି ଆମେ ଏନୁ ଶେଷ କର୍ମା। ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ ଯଦି ନୂଆ ହେଇଛନ୍ ଚ୍ୟାନେଲକେ ସବସ୍କ୍ରାଇବ କରିବେ।